ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ବନାଇବା ଅଣ୍ଡା ଆଳୁ ମସଲା। ଚାଲନ୍ତୁ ବନେଇବା। ଏଇଠି ଆମେ ଅଣ୍ଡା ଆଳୁ ସିଝେଇ ନେଇଛି। ଏଇଠି ମସଲା ପ୍ରସ୍ତୁତ ପାଇଁ ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ଏଇଠି। ଆମେ ତେଲ ଗରମ ହେଇଗଲାଣି। ତେଲ ଗରମ ପାଇଁ ଅଣ୍ଡା ଭାଜିବା ପାଇଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇକି ସେଥିରେ ଅଣ୍ଡା ଗୁଡ଼ାକୁ ଭଲ ଭାବରେ ରେଡ଼୍ କରିକି ଭାଜି ନେବା। ତା ଉପରେ ଜଷ୍ଟ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା ରେଡ଼୍ ପାଇଁ। ତାପରେ ଆମର ଅଣ୍ଡା ହେଇଗଲାଣି, ବାହାର କରି ନେବା। ବାହାର କରି ନେଇସାରିଲା ପରେ ସେଥିରେ ତେଲ ଗରମ ହେଇଗଲାଣି। 2ଟା ବଡ଼ ପିଆଜ କାଟି ନେଇକି ତାକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଭାଜିକି ସେଥିରେ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ ତାକୁ ପକାଇକି କିଛି ସମୟ ପର୍ଯ୍ୟନ୍ତ କଷିବା, ଯେମିତିକି ତେଲ ବାହାରିବ। ତେଲ ବାହାରିଲା ଭିତରେ ଆମେ ଚାଲନ୍ତୁ କରିନେବା ଗୋଟେ ପେଷ୍ଟ। ଏଥିରେ ମୁଁ ଗୋଟେ ପାଣି ନେଇକି ଟିକେ ତାଟିଆରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀର ଚିଲି ଦେଇକି ତାକୁ ଭଲ ଭାବରେ ଗୋଟେ do ପ୍ରସ୍ତୁତ କରି ନେଇ ଢାଳି ନେବା ସେଥିରେ। ତାପରେ ଆମର ହେଇଗଲାଣି ମସଲାଟି। ହେଇଗଲା ପରେ ଆମେ ସେଥିରେ ଗୋଟେ ବଡ଼ ଟମାଟୋ ପେଷେଇକି ଢାଳି ନେବା। କିଛି ସମୟ କଷିଲା ପରେ ଲୁଣ ପକାଇବା ଆମର ସ୍ୱାଦ ଅନୁସାରେ ପକାଇକି ତାପରେ ତାକୁ ଟିକେ ମିଶାଇ ଦେବା। ଲୁଣଟାକୁ ମିଶାଇଲା ପରେ ସେଥିରେ ଆମେ ଗୋଟେ ଚାମଚ ମେଥି ପତ୍ର ପକାଇକି, ମେଥି ପତ୍ର ପକାଇବା ଫଳରେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ଅଣ୍ଡା ମସଲାରେ। ପକାଇକି ତାକୁ ଟିକେ ସମୟ ଗୋଳେଇ ନେଇକି ତାପରେ ମୁଁ କିଛି ଆଳୁ ଭାଜି ରଖିଥିଲି, ସେ ଆଳୁ ପକାଇକି କିଛି ସମୟ କଷି ନେବା। କଷି ନେଇକି ତାପରେ ମୁଁ ଉଷୁମ ପାଣି କିଛି କରିକି ରଖିଥିଲି, ସେ ଉଷୁମ ପାଣି ଦେଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟେଇକି ଯେଉଁ ଭାଜିକି ରଖିଥିଲେ ଅଣ୍ଡା ପକାଇ ଦେଇକି ତାକୁ କିଛି ସମୟ ଗୋଳେଇ ନେଇକି ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ। ଧନିଆ ପତ୍ର ପକାଇ ଏଥର ଖାଇବା। କେମିତି ଲାଗିଲା ଆମକୁ ଜଣାଇ।